ମାମା, କଣ ମାଛ ଭଜା ହେଇଗଲାଣି ନା କାଢୁଛୁ?
ମାଛ ଭଜା ହେଇଗଲାଣି, ଗୋଟେ ସାଇଡ଼୍ ଗୋଟେ ଗୋଟେ ହେଇଗଲାଣି। କାଢ଼ିଦେବା, ନହେଲେ ଚୁଲିଟା ଜଳ। ଏବେ ଆମର ମାଛ ତରକାରୀ ହେଇଗଲାଣି। ଆମେ ଏଥିରେ କିଛି ଗରମ ମସଲା ପକାଇଦେବା। ଆକୁ ଆମେ 5 ମିନିଟ୍ ପାଇଁ ଛାଡ଼ିଦେବା।
ଜଷ୍ଟ ଜିତ୍ ବିଶ୍ୱରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ସକାଳୁ ସକାଳୁ ବାହାରି ପଡ଼ୁଛୁ ମାମୁଁ ଘର ଆଡ଼କୁ। ରାସ୍ତାରେ ଯାଉଛୁ ଏଇନା। ଆମେ ସକାଳୁ ସକାଳୁ ରଜରେ ମାମୁଁ ଘରକୁ ବାହାରି ଯାଇଛୁ। ଏଇନା ମାମୁଁ ଘର ଆଡ଼କୁ ଯାଉଛୁ। ମାମା, ଆଜି କଣ ମାଛ ଆଣିଛୁ ନା କଣ?
ହଁ, ଆଜି ଆମର ମାଛ ଆସିଛି, ଚୁଲିରେ ଭାଜିବା। ଆମର ଚୁଲି ଲାଗିଯାଇଛି, ତାତି ବି ଗଲାଣି। ତେଲ ଟିକେ ପକେଇଦେବା, ହେଲା। ତେଲ ବି ତାତି ଆସିଲାଣି।
ଗୋଡ଼ ବାଜିଲେ ଛୋଟ ପିଲା
ବନ୍ଦ କର, ଏବେ ପାଟି କର।
ମା, କଣ ତେଲ ଫେଲ ପଡ଼ିଯାଇଛି, ଏଇନା ସବୁ ମାଛ ପଡ଼ିବ।
ତେଲ ତାତିଗଲାଣି, ଧୂଆଁ ହେଉଛି, ଆଖି ପଡ଼ୁଛି ଭାରି। ହଉ, ଆମେ ମାଛ ପକେଇବା। ମାଛରେ ହଳଦୀ ଲୁଣ ଗୋଳା ହେଇଯାଇଛି, ଆଇ ତାର ଗୋଳେଇ ଦେଇଛି। ମାଛ ପକେଇବା। ବଡ଼ ବଡ଼ ମାଛ ହେଇଛି ନା?
ହୁଁ।
କାରଣ ଉପରେ ଚଢ଼ିଗଲା ବା। ଓ ହଉ, ସେ ହେଇସାରୁ ଉଠେଇବା ଆଉ, ହେଲା।
ହଉ।
ପାଖକୁ ବଢ଼ିଆ ହେଇଛି ନା?
ହୁଁ।
ଆଉ ତୋର ତ ଚିକେନ ଫିକେନ ଖିଆ ହବନି, ଆଜି ଫାଷ୍ଟ ରଜରେ ମାଛ। ଆଉ ମାଛ ଗୋଟେ ସାଇଡ଼୍ ହେଇଗଲାଣି।
ହଁ।
ଏଇଟା କ'ଣ ଉପରେ ପଡ଼ିଯାଇଛି, ଆଉ ଦେଖିବା ପାଇଁ। ଅଜା, ଅଜା ଡାକୁଛନ୍ତି।
ଆଁ, ନା।
ହଁ, ହଉ।
ମାମା, କଣ ମାଛ ଭଜା ହେଇଗଲାଣି ନା କାଢୁଛୁ?
ମାଛ ଭଜା ହେଇଗଲାଣି, ଗୋଟେ ସାଇଡ଼୍ ଗୋଟେ ଗୋଟେ ହେଇଗଲାଣି। କାଢ଼ିଦେବା, ନହେଲେ ଚୁଲିଟା ଜଳ ଜଳୁଛି ତ ପୋଡ଼ିଯିବ। ଏଇଟା ନ ଛଡ଼େଇଦେବା। ତ ଏଇଟା ହଉ ଆଉ, ହେଲା। ଏଇଟା ହଉ। ବନ୍ଦ।
ମାମା, ମାଛ କାଢିଲୁଣି ନା?
ହଁ, ମାଛ ହେଇଗଲା ଗୋଟେ, ଭାରି ବଢ଼ିଆ ପୋଡ଼ ପୋଡ଼ ହେଇଯାଇଛି ନା?
ହୁଁ।
ଆଉ ସଇଲା। ତାପରେ ଆମେ ଏବେ ଆଉ ମାଛ ପକେଇଦେବା।
ମାଛ ପକେଇଦେଲୁ ମାମା, ମାଛ ପକେଇଦେଲୁ ସବୁ।
ହଁ। ଦେଖ, ତୁ ଏକା ଖାଇବୁ ମାଛ ଆଉ ତୋର ବାପାଙ୍କର। ଆମର ଚୁଲିରେ ମାଛ ଭଜା ହେଇକି ଆସିଲା। ସେଠି ଖରା ହେଲା, ଆଉ କିଛି କରିହେଲାନି। ଏବେ ଆମେ ମାଛ ତରକାରୀ ବନେଇବା। ତେଲ ପଡ଼ିଲା, କଢ଼େଇ ତାତିଗଲାଣି, ତେଲ ପଡ଼ିଲା। ତାପରେ ଏବେ ଆମେ ଆଳୁ ଭାଜିବା। ଏଥିରେ ମୁଁ ଜିରା ଲଙ୍କା ଫୁଟେଇଦେଲି ମାଛ ତରକାରୀ। ତା ଦେହରେ ଆମେ ଆଳୁକୁ ଆମେ ଭଲ ଭାବରେ ଭାଜିଦେବା। ଆଳୁରେ ଆମେ ସ୍ୱାଦ ଅନୁସାରେ ଲୁଣ, ମାଛ ତରକାରୀ ଲୁଣ ପଡ଼ିବା କଥା, ପକାଇଦେବା। ପକାଇ ଦେଇକି ଆମେ ୟାକୁ ଭଲ ଭାବରେ ଭାଜିବା। ଆଳୁ ଆମର ଲାଲ ଲାଲ ହେଇ ଭାଜି ହେଇଗଲାଣି। ଏଥିରେ ଆମେ କ'ଣ କରିବା, କିଛି ଟମାଟର ପକାଇଦେବା। ଲୁଣ ତ ପଡ଼ିଛି, କିଛି ହଳଦୀ ପାଉଡ଼ର ପକାଇଦେବା। ଆଉ ଟିକେ ଆମେ ଟମାଟୋ ଟିକେ ମେଲ୍ଟ ହେବା ପର୍ଯ୍ୟନ୍ତ ଭାଜିବା। ମସଲା ଆମର ଧୀରେ ଧୀରେ କଷି ହେଇ ଆସିଲାଣି। ଆଉ ଟିକେ କଷି ହେବ। ଭଲରେ କଷି ହେଇସାରିଲେ ଆମେ ଏଥିରେ ପାଣି ଦେଇଦେବା। ଆମର ମସଲା ଭଲ ଭାବରେ କଷି ହେଇଗଲାଣି। ଆମେ ଏଥିରେ ଟିକେ, ଏଇଟା ହେଲା ଆମର ଗରମ ପାଣି। ଗରମ ପାଣି ଦେଲେ ତରକାରୀ ବହୁତ ଟେଷ୍ଟ ଲାଗିବ। ପାଣି ଟିକେ ଦେଇଦେବା। ତରକାରୀ ଭଲ ଭାବରେ ଫୁଟିଲେ, ଆଳୁ ଟିକେ ସିଝିଗଲେ ଆମର ମାଛ ପଡ଼ିବ। ଆଉ ମାଛ ମସଲା ଆମର ଭଲସେ ହେଇଗଲାଣି, ଆଳୁ ବି ସିଝିଗଲାଣି। ଆମେ ଏଥିରେ ମାଛ ପକାଇବା। ଏବେ ଆମର ମାଛ ତରକାରୀ ହେଇଗଲାଣି। ଆମେ ଏଥିରେ କିଛି ଗରମ ମସଲା ପକାଇଦେବା। ଆକୁ ଆମେ 5 ମିନିଟ୍ ପାଇଁ ଛାଡ଼ିଦେବା। ଟିକେ ମସଲା ମିଶିଗଲା ପରେ ଆମ ତରକାରୀ ରେଡ଼ି। ଆଉ ଏବେ ଆମର ମାଛ ତରକାରୀ ହେଇଗଲାଣି। ଆମେ ଟିକେ ଏଥିରେ ଧନିଆ ପତ୍ର ପକାଇଦେବା। ଏବେ ଗ୍ୟାସଟି ବନ୍ଦ କରିଦେବା। ମାଛ ତରକାରୀ ପୁରା ଫିନିଶ୍।